Good morning Odisha. ଆଜି ସକାଳର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଓଡ଼ିଶା ବାହାରେ ଥିବା ସମସ୍ତ ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଯେଉଁ ସ୍ପେଶିଆଲ ଟ୍ରେନ୍ ଚାଲିଥିଲା, ତାହା ଆଉ ଚାଲିବ ନାହିଁ ବୋଲି ରେଳ ବିଭାଗର ସୂଚନା ଦେଇଛି। ସରକାରଙ୍କ ଚିଠି ଅନୁସାରେ ଯେଉଁ ଓଡ଼ିଶାର ଶ୍ରମିକମାନେ ପଞ୍ଜୀକୃତ କରିଛନ୍ତି, ସେମାନେ ତାଙ୍କର ପଞ୍ଜୀକୃତ ତାଲିକା ଉପରେ ନିଜର ନଜର ରଖନ୍ତୁ, ନଚେତ୍ କେଉଁ ଟ୍ରେନ୍ କେତେବେଳେ ଚାଲିବ ଏବଂ କେଉଁ ଟ୍ରେନ୍ କେତେବେଳେ ବନ୍ଦ ହେବ, ତାହା କୁହାଯାଇପାରିବ ନାହିଁ, ତାହା କହିହେବ ନାହିଁ। ତେଣୁ ଶ୍ରମିକମାନେ ନିଜର ପଞ୍ଜୀକୃତ ଅନୁସାରେ କେଉଁ ଟ୍ରେନ୍ କେତେବେଳେ ଚାଲୁଛି, ତାହା ଜାଣିପାରିବେ ଏବଂ ସହଜରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ଗୋଟିଏ ଦିନରେ 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମଣଙ୍କ ସଂଖ୍ୟା 2245 ପହଞ୍ଚିଲା। ଏଥିମଧ୍ୟରେ 18ଟି ଜିଲ୍ଲାରୁ 124 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ଏବଂ ଉଠା ଦୋକାନୀ ଏବଂ ଫେରିବାଲାମାନଙ୍କୁ ସମସ୍ତେ ମିଳିବ 10,000 ଟଙ୍କା। ଯଦି ଆପଣ କୌଣସି ଉଠା ଦୋକାନୀ, ଫେରିବାଲା ହୋଇଛନ୍ତି ଏବଂ ଛୋଟ ଛୋଟ ଦୋକାନୀ ଏବଂ ଚାଷୀ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ମଧ୍ୟ ମିଳିବ 10,000 ଟଙ୍କା। ଆଜିଠାରୁ ଘୋଷଣା କଲେ ସରକାର। ମୋଦି ସରକାରଙ୍କ ଆଜିର ଘୋଷଣାରେ ଦେଶର ପ୍ରାୟ 66 କୋଟି ଲୋକଙ୍କୁ ଏହି ଫାଇଦା ମିଳିବାକୁ ଯାଉଛି। ଫୁଟପାଥ ଉଠା ଦୋକାନୀମାନଙ୍କୁ ଋଣ ମିଳିବାକୁ ନେଇ ମଞ୍ଜୁରୀ ମିଳିଛି। ଏଥିରେ 50 ଲକ୍ଷ ଲୋକଙ୍କୁ ଫାଇଦା ମିଳିବ। ବୁଲା ଦୋକାନୀ, ପାନ ଦୋକାନୀ, ଚା ଦୋକାନୀ ଏବଂ ଲସି ଦୋକାନୀ ଏବଂ ଲଣ୍ଡ୍ରି ଏବଂ ପକୋଡ଼ି ଦୋକାନୀ, ଚପଲ ଦୋକାନୀ, ପୁସ୍ତକ ଦୋକାନୀ, ଅଣ୍ଡା ଓ ଅନ୍ୟାନ୍ୟ ଜିନିଷ ବିକ୍ରି କରୁଥିବା ସମସ୍ତ ବେପାରୀମାନଙ୍କୁ ଏହି ଯୋଜନାରେ ମଧ୍ୟରେ 10,000 ଟଙ୍କା ଋଣ ମିଳିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଦୋକାନର ଛୋଟିଆ ପ୍ରମାଣପତ୍ର ସହିତ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ ନେଇ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣଙ୍କର ଋଣ ନେଇପାରିବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆପଣଙ୍କର ଯଦି କୌଣସି କାମ ବ୍ୟାଙ୍କ ସହିତ ଜଡ଼ିତ ଥାଏ, ତେବେ ଶୀଘ୍ର ବ୍ୟାଙ୍କ କାର୍ଯ୍ୟ ଶେଷ କରନ୍ତୁ, କାରଣ ଏହି ମାସରେ ବ୍ୟାଙ୍କ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ପ୍ରତି ଶନିବାର, ରଜ, ରଥଯାତ୍ରା ଇତ୍ୟାଦି ଛୁଟି ବ୍ୟାଙ୍କ ରହିବ। ତେଣୁ ଆପଣଙ୍କର ଯଦି ବ୍ୟାଙ୍କରେ କାମ ଥାଏ, ତେବେ ଶୀଘ୍ର ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରେ 500 ଟଙ୍କା ମିଳିବା ଆରମ୍ଭ ହୋଇଛି, ଯାହାକି ତୃତୀୟ କିସ୍ତି ଟଙ୍କା ଏହି ମାସର ଶେଷ ଭିତରେ ସମସ୍ତଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଖାତାର ଶେଷ ନମ୍ବର ଅନୁସାରେ 500 ଟଙ୍କା ମିଳିବାକୁ ଯାଉଛି। କମେଣ୍ଟ କରି ଜଣାନ୍ତୁ, କାହାର ତୃତୀୟ କିସ୍ତି ଟଙ୍କା ମିଳିଲାଣି। ଆସନ୍ତୁ ନଜର ପକାଇବା ପାଣିପାଗ ଉପରେ। ପୂର୍ବ ଅନୁମାନ ଅନୁସାରେ ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ଆକଳନ ଅନୁସାରେ ଚଳିତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ବର୍ଷା ହେବ। ଓଡ଼ିଶାକୁ ବିଳମ୍ବରେ ଆସିପାରେ, କିନ୍ତୁ ଭଲ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ନାନଯାତ୍ରା ଦିନ ଲାଗୁ ହେବ 144 ଧାରା। ଆସନ୍ତା 4 ତାରିଖ ରାତି 10ଟାରୁ 6 ତାରିଖ 2ଟା ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। ଏ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ସୂଚନା ଦେଇଛନ୍ତି। ଲୋକଙ୍କ ଆତଯାତ ରୋକିବା ପାଇଁ 144 ଧାରା ଜାରି କରାଯାଇଛି। ଏଥିସହିତ ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ସିଧା ପ୍ରସାରଣ ଦେଖିପାରିବେ ସମସ୍ତ ଜନସାଧାରଣ। ପରବର୍ତ୍ତୀ ଖବର, ରାଜ୍ୟରେ ଭିତରେ ପାଞ୍ଚଟି ଟ୍ରେନ୍ ଚଳାଚଳକୁ ରାଜ୍ୟ ସରକାରଙ୍କର ଅନୁମତି। ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ବଲାଙ୍ଗୀର, ଭୁବନେଶ୍ୱରରୁ ଭଦ୍ରକ, ଭୁବନେଶ୍ୱରରୁ ବ୍ରହ୍ମପୁର ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରୁ କୋରାପୁଟକୁ ଏହି ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ସବୁ ଶନିବାର ଏବଂ ରବିବାରର ଲୋକାଲ ଟ୍ରେନ୍ ବନ୍ଦ କରାଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି।